ଅମରପୁର ଜଙ୍ଗଲରେ କିଛି ପଶୁପକ୍ଷୀ ରହୁଥିଲେ। ପଶୁପକ୍ଷୀମାନଙ୍କ ଭିତରେ ଏତେ ଭଲ ବୁଝାମଣା ଥିଲା ଯେ ସେମାନଙ୍କ ଭିତରେ କେବେ ଝଗଡ଼ା ଲାଗୁନଥିଲା। ସେମାନେ ମିଳିମିଶି ଶାନ୍ତିରେ ରହୁଥିଲେ। ଦିନେ ସେ ଜଙ୍ଗଲରେ ଗୋଟିଏ ହିଂସ୍ର ସିଂହ ଆସି ପହଞ୍ଚିଲା। ସେ ବହୁତ ଅହଙ୍କାରୀ ଆଉ ନିର୍ଦ୍ଦୟ ଥିଲା। ଜଙ୍ଗଲର ପରିବେଶ ଆଉ ପଶୁପକ୍ଷୀମାନଙ୍କ ସରଳତା ଦେଖି ସେ ନିଜକୁ ସେଠିକାର ରାଜା ବୋଲି ଭାବିଲା। ଦିନେ ସିଂହ ଜଙ୍ଗଲରେ ବୁଲୁଥିଲା। ସେତିକି ବେଳେ ଗୋଟିଏ ଶାଗୁଣା ତା ମୁଣ୍ଡ ଉପରେ ଉଡ଼ି ଚାଲିଗଲା।
ଆରେ ମୂର୍ଖ ଶାଗୁଣା, ତୋର ଏତିକି ଟିକେ ଭଦ୍ରାମି ନାହିଁ? ମୁଁ ହେଲି ପଶୁ ଶ୍ରେଷ୍ଠ, ଜଙ୍ଗଲରେ ଥିବା ସବୁ ପଶୁମାନଙ୍କର ରାଜା ମୁଁ, ଅଥଚ ତୁ ମୋ ମୁଣ୍ଡ ଉପରେ ଉଡୁଛୁ। ରହ, ଏବେ ଭଦ୍ରାମି ଶିଖଉଛି ତତେ।
ସିଂହ ଡେଇଁ ପଡ଼ି ସେଇ ଶାଗୁଣାର ତଣ୍ଟି ଚିପିଦେଲା। ସେତିକି ବେଳେ ଶାଗୁଣାର ଭାଇ ସେଠି ଆସି ପହଞ୍ଚିଲା।
ଇଏ ତମେ କଣ କଲ? ମୋ ଭାଇକୁ ଏମିତି ବିନା କାରଣରେ କାହିଁକି ମାରିଲ?
ଆଜିଠୁ ମୁଁ ଏ ଜଙ୍ଗଲର ରାଜା, ଆଉ ତୋ ଭାଇ ରାଜାଙ୍କ ମୁଣ୍ଡ ଉପରେ ଉଡ଼ିବାର ଅପରାଧ କରିଛି। ତାପରେ ବି ଗୋଟେ ରାଜାର ଖୁସି ପାଇଁ ଯଦି ଗୋଟିଏ ପ୍ରଜାର କିଛି ରକ୍ତ ବୋହିଗଲା, ତାହେଲେ କଣ ଅସୁବିଧା ହେଇଗଲା?
ଶାଗୁଣା କିଛି ଉତ୍ତର ନ ଦେଇ ତା ଭାଇକୁ ନେଇ ସେଠୁ ଚାଲିଗଲା। ତାପରେ ସିଂହ ଯାଇ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲା। ଆଉ ସେଠି କିଛି ବେଙ୍ଗଙ୍କ ଉପରେ ତାର ନଜର ପଡ଼ିଲା। ସେ ଦେଖିଲା ବେଙ୍ଗମାନେ ସେଠି ଖୁସିରେ ଖେଳୁଥିଲେ, ହେଲେ କେହି ବି ତା ଆଡ଼କୁ ଚାହିଁଲେ ନାହିଁ କି ତାକୁ ପ୍ରଣାମ କଲେ ନାହିଁ। ବେଙ୍ଗମାନଙ୍କର ଏଭଳି ବ୍ୟବହାରରେ ସିଂହ ବହୁତ ରାଗିଗଲା। ସେ ତାଙ୍କୁ କହିଲା,
ଅଲକ୍ଷଣା ବେଙ୍ଗ ଜାତି, ତମମାନଙ୍କର ଏତିକି ଭଦ୍ରାମି ନାହିଁ? ଏଠି ମୁଁ ଛିଡା ହେଇଛି, ହେଲେ ମତେ ଟିକିଏ ବି ଖାତିର ନ କରି ତମ ଖେଳରେ ବ୍ୟସ୍ତ ଅଛ।
ଆପଣ ପଶୁ ଶ୍ରେଷ୍ଠ ହେଲେ କଣ ହେଲା, ଆମ ପାଇଁ ରାଜା ହଉଛନ୍ତି ମଣ୍ଡୁକ ଶ୍ରେଷ୍ଠ ଗଙ୍ଗଦତ୍ତ। ତେଣୁ ଆମେ ଆପଣଙ୍କୁ ତାଙ୍କ ସମ୍ମାନ ଦେଇପାରିବୁ ନାହିଁ।
ବେଙ୍ଗର କଥା ଶୁଣି ସିଂହ ଆହୁରି ରାଗିଗଲା। ସେ ବେଙ୍ଗମାନଙ୍କୁ ମାରି ପୋଖରୀ ବାହାରେ ଫୋପାଡ଼ି ଦେଲା। ତାପରେ ସେଠୁ ଚାଲିଗଲା। ଧୀରେ ଧୀରେ କଥାଟା ବେଙ୍ଗରାଜ ଗଙ୍ଗଦତ୍ତଙ୍କ କାନରେ ଯାଇ ପଡ଼ିଲା। ସେ ଏକଥା ଶୁଣି ବହୁତ ରାଗିଗଲେ। ସେପଟେ ସିଂହର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା। ଦିନେ ସବୁ ପଶୁପକ୍ଷୀମାନେ ଲୁଚିକି ଗୋଟିଏ ସଭା ବସେଇଲେ। ସଭାରେ ବେଙ୍ଗରାଜା ଗଙ୍ଗଦତ୍ତ ଗୋଟିଏ ଉପାୟ ପାଞ୍ଚିଲେ ଆଉ କହିଲେ,
ସିଂହର ସବୁଠାରୁ ଅଧିକ ପ୍ରିୟ ହେଲା ହରିଣ ମାଂସ, ଆଉ ଶାଗୁଣା ଭାଇ ମୃତ ଜୀବମାନଙ୍କୁ ଖାଇବାକୁ ଭଲ ପାଆନ୍ତି। ଆଉ ହାତୀ ଭାଇ ମୃତଙ୍କ ପରି ପଡ଼ି ରହିବେ, ଆଉ ତାଙ୍କ ଚାରିପଟରେ ଶାଗୁଣା ଭାଇ ଘୁରି ବୁଲିବେ। ଶାଗୁଣା ଭାଇଙ୍କୁ ଦେଖି ସିଂହ ନିଶ୍ଚିତ ତାଙ୍କ ଶିକାରକୁ ଛଡ଼େଇବାକୁ ଆସିବ। ଠିକ ସେତିକି ବେଳେ ହାତୀ ଭାଇ ତାଙ୍କ ଶୁଣ୍ଢରୁ ସିଂହ ଆଖିକୁ ଲଙ୍କାଗୁଣ୍ଡ ପକେଇଦେବେ। ଫଳରେ ତା ଆଖି ପୋଡ଼ିବ ଆଉ ତାକୁ କିଛି ଦେଖାଯିବନି। ସେ ଯେତେବେଳେ ପାଣି ଖୋଜିବ, ମୁଁ ଆଉ ମୋ ପ୍ରଜାମାନେ ପୋଖରୀର ବିପରୀତ ଦିଗରେ ଥିବା ଗୋଟିଏ ପଙ୍କ ପାଖରେ ରହି ଜୋରେ ଜୋରେ ବୋବେଇବୁ। ସେ ଆମ ପାଟି ଶୁଣି ଆମ ଆଡ଼କୁ ଆସିଯିବ ଆଉ ପଙ୍କରେ ପଡ଼ି ମରିଯିବ।
ବେଙ୍ଗରାଜଙ୍କ ଉପାୟ ଅନୁସାରେ ହରିଣ ଆଉ ହାତୀ ମୃତକଙ୍କ ଭଳି ପଡ଼ି ରହିଲେ, ଆଉ ଶାଗୁଣା ତାଙ୍କ ଚାରିପଟେ ଘୁରି ବୁଲିଲା। ଦୂରରୁ ଶାଗୁଣାକୁ ଦେଖି ସିଂହ ସେଠି ଯାଇ ପହଞ୍ଚିଲା। ଆଉ ଶାଗୁଣାକୁ ସେଠୁ ମାରି ବିଦା କରିଦେଲା।
ତାପରେ ସେ ହରିଣ ଆଉ ହାତୀକୁ ଖାଇବାକୁ ଗଲା।
ଆହ, ଆଜି ସକାଳେ କାହା ମୁହଁ ଦେଖିଥିଲି କେଜାଣି, ଏକା ଥରକେ ଦୁଇଟା ଶିକାର ଆଜି ମିଳିଗଲା। ଗୋଟାଏ କାମ କରିବି, ଏଇ ହରିଣଟାକୁ ଆଜି ଖାଇଦେବି, ତାପରେ ଏଇ ହାତୀଟାକୁ ରଖି 6 ଦିନ ଯାଏ ଖାଇବି।
ସେ ଯେମିତି ଯାଇ ସେଠି ପହଞ୍ଚିଲା, ହାତୀ ତା ଆଖିରେ ଲଙ୍କା ଗୁଣ୍ଡ ପକେଇଥିଲା।
ଆଲୋ ମାଲୋ, ମରିଗଲି, ମରିଗଲି ଲୋ, ମରିଗଲି।
ସିଂହ ଛଟପଟ ହେଇ ପାଣି ଖୋଜିବାକୁ ଲାଗିଲା। ସେତିକି ବେଳେ ବେଙ୍ଗମାନେ ଗୋଟିଏ ପଙ୍କ ପାଖରେ ରଡି କରିବାକୁ ଲାଗିଲେ। ସିଂହ ତାଙ୍କ ରଡି ଶୁଣି ସେଇ ଦିଗ ଆଡ଼କୁ ଦୌଡ଼ିବାକୁ ଲାଗିଲା ଆଉ ଯାଇ ପଙ୍କରେ ପଡ଼ିଗଲା। ସିଂହ ପଙ୍କରେ ପଡ଼ି ବହୁତ କଷ୍ଟ ପାଇଲା।
ଆহ, କିଏ ଅଛ? ମତେ ରକ୍ଷା କର, ରକ୍ଷା କର ମତେ, ମତେ ରକ୍ଷା କର। ମୁଁ ଜାଣିଛି ଏ ଜଙ୍ଗଲର ପଶୁ ଭାଇମାନେ ମତେ ବୁଦ୍ଧି ଶିଖେଇବାକୁ ଏମିତି କରିଛନ୍ତି। ହେଲେ ଭାଇମାନେ, ମୁଁ ତମମାନଙ୍କୁ ହାତ ଯୋଡୁଛି, ଦୟାକରି ମତେ ଉଦ୍ଧାର କର। ମୋର ଭୁଲ ହେଇଯାଇଛି। ମୁଁ ତମମାନଙ୍କୁ କଥା ଦଉଛି, ମୁଁ ଏଇ ପଙ୍କରୁ ବାହାରିବା ମାତ୍ରେ ଏଇ ଜଙ୍ଗଲ ଛାଡି ଚାଲିଯିବି।
ପଶୁମାନେ ସିଂହ ଉପରେ ଦୟାକରି ତାକୁ ଉଦ୍ଧାର କଲେ। ସିଂହ ପଙ୍କରୁ ବାହାରିବା ପରେ ସେ ଦେଇଥିବା କଥା ଅନୁସାରେ ସେ ଜଙ୍ଗଲ ଛାଡ଼ି ଚାଲିଗଲା। ଏକତା ଆଉ ମିଳିତ ଯୋଜନା ପ୍ରାଣୀମାନଙ୍କୁ ସବୁ ବିପଦରୁ ରକ୍ଷା କରିଥାଏ।
ରୋଷେଇ ଘରେ ନିଜ ଭାଗ୍ୟକୁ ଦୋଷ ଦେଇ କୁନ୍ତଳା ଚୁଲି ପାଖରେ ବସିଥାଏ। କୁନ୍ତଳା ଏକା ନଥିଲା, ଘରେ ତାର ପୁଅ ବୋହୂ ଏବଂ ନାତି ନାତୁଣୀ ତା ସହ ରୁହନ୍ତି। ସମସ୍ତଙ୍କ ସହ ରହି ମଧ୍ୟ କୁନ୍ତଳାକୁ ଏକୁଟିଆ ରହିବାକୁ ପଡ଼େ। କୁନ୍ତଳାର ବୋହୂ ସଙ୍ଗୀତା ରୂପରେ ସୁନ୍ଦର ହେଲେ ବି କଳି ପ୍ରକୃତିର ଥିଲା। ସେ ନିଜ ଶାଶୁ ଆଉ ସ୍ୱାମୀଙ୍କୁ ଅଲଗା କରିବା ପାଇଁ ସବୁବେଳେ ପ୍ରୟାସ କରୁଥାଏ। ଆରେ, ତମେ ଏମିତି ଚୁଲି ପାଖରେ ମୁହଁଟା ଶୁଖେଇ ବସିଥିବ ନା ଖାଇବା ବି ହବ? ମୋ ଝିଅର ସ୍କୁଲ ବେଳ ହୋଇଗଲାଣି, ତାକୁ ଉପାସରେ ସ୍କୁଲ ପଠେଇବି କି? ଆରେ ବୋହୂ, ତୁ ଏମିତି କଣ କହୁଛୁ? ମୁଁ ମୋ ନାତୁଣୀକୁ କଣ ପାଇଁ ଉପାସରେ ପଠେଇବି? ତୁ କଣ ଜାଣିନୁ ମୁଁ ତାକୁ କେତେ ଭଲ ପାଏ? ଥାଉ ମ, ତୁମର ସେ ପ୍ରେମ ନିଜ ପାଖରେ ରଖ, ଆଉ ଜଲ୍ଦି ଜଲ୍ଦି ଖାଇବା ବାଢ଼ ଆଉ କୁନିର ଟିଫିନ ପୂରେଇକି ଦିଅ। ଏଠି ଚୁଲି ପାଖରେ ଘଣ୍ଟାଏ ହେଲା ବସି ପାଲା ଲଗେଇଛନ୍ତି। ଏମିତି କହି ସଙ୍ଗୀତା ସେଠୁ ଚାଲିଗଲା। ଇଏ କୋଉ ନୂଆ କଥା ନୁହଁ। ପ୍ରତିଦିନ କୁନ୍ତଳାର ବୋହୂ ଆସି ଏମିତି ଯୁକ୍ତି ଲାଗି ପଳାଏ। ନିଜେ ତ କାମ କିଛି କରେନି, ଓଲଟା ଶାଶୁ ସହ କଳି କରୁଥାଏ। ଏପରି ଘର ଭିତରେ ଦୁଃଖ କଷ୍ଟରେ ବିତୁଥିଲା ବିଚାରୀ କୁନ୍ତଳାର ଜୀବନ। କିନ୍ତୁ କୁନ୍ତଳାର ନାତୁଣୀ କୁନି ତା ଜେଜେମାକୁ ଖୁବ୍ ଭଲ ପାଏ। ସେ ନିଜ ମା ବାପାଙ୍କ କୂଟନୀତି ଜାଣିଥିଲା, କିପରି ତା ମା ସବୁଦିନ ତା ଜେଜେମା ଉପରେ ଅତ୍ୟାଚାର କରନ୍ତି। କିନ୍ତୁ ସେ ବିଚାରୀ କିଛି କରିପାରେନି। ସେ ଓଲଟା କିଛି କହିଲେ ମାଙ୍କଠୁ ମାଡ଼ ଖାଏ। କେବଳ ନାତୁଣୀର ମୁହଁକୁ ଚାହିଁ କୁନ୍ତଳା ପୁଅ ବୋହୂଙ୍କ ଅତ୍ୟାଚାର ସହିଯାଏ। ଦିନେ ରାତିରେ କୁନ୍ତଳାର ପୁଅ ବୋହୂ କଥା ହେଉଥିଲେ, ଦେଖ, ମୁଁ ସଫା ସଫା କହୁଛି, ଘରେ ଆଉ ତୁମ ମା ରହିଲେ ମୁଁ ରହିପାରିବିନି।
ଓହୋ, ପୁଣି କଣ ହେଲା? ଯେତେବେଳେ ଘରକୁ ଆସିଲେ ତୁମ ଶାଶୁ ବୋହୂଙ୍କର କିଛି ହୋଇଥିବ।
ତୁମେ ତ ଦିନ ସାରା ବାହାରେ ରହୁଛ, ଘର କଥା କଣ ଜାଣୁଛ?
ହଉ କୁହ, ମା ପୁଣି କଣ କଲା?
ମୁଁ ଦିନ ସାରା ଘରର ସବୁ କାମ କରୁଛି, ତୁମ ମା ସେମିତି ଖଟଡ଼ା ଉପରେ ଶୋଇକି ରହୁଛନ୍ତି। ଆଜି ଆମ ଝିଅ କୁନି ଉପାସରେ ଗଲା, ଲେଟ୍ ହୋଇଗଲା ଯଦି ସେ ଟିକେ ଖାଇବା ବାଢ଼ିକି ଦେଲେନି, ଓଲଟା ଝିଅ ଉପରେ ହାତ ଉଠାଇଲେ।
କଣ ହେଲା? ମା କୁନି ଉପରେ ହାତ ଉଠାଇଲା?
ହଁ, କିଛି ତ କାମ କରୁନାହାନ୍ତି, ଓଲଟା ଘରେ ବସିକି ଖାଉଛନ୍ତି। ଉପରେ ବୁଢୀ ହେଲେଣି ଯେ ରୋଗ ପାଇଁ ଔଷଧ କିଣିବାକୁ ପଡୁଛି, ଖାଲି ଖର୍ଚ୍ଚ ହେବା କଥା। ତୁମେ ଓକିଲ ବାବୁଙ୍କ ସହ କଥା ହୋଇ ଘରର କାଗଜପତ୍ର ଜମିବାଡି ନିଜ ନାଁରେ କରିଦଉନ, ଆମେ ତାପରେ ତାଙ୍କୁ ବାହାର କରିଦେବା।
ଅଜୟ ନିଜ ସ୍ତ୍ରୀ କଥାରେ ଭାସିଯାଇ ଓକିଲଙ୍କ ସହ କଥା ହୋଇ ନିଜ ମାକୁ ଘରୁ ବାହାର କରିବାର ଉପାୟ ବାଛିଲା। ନିଜ ମା ବାପାଙ୍କ କଥା କୁନି ସବୁ ଶୁଣିଲା ଆଉ ଯାଇ ତା ଜେଜେମା କୁନ୍ତଳାକୁ ସବୁ କହିଲା। ଜେଜେମା, ଜେଜେମା, ମା ବାପା ମିଶି ତୁମକୁ ଏ ଘରୁ ବାହାର କରିଦେବେ। ମୁଁ ନିଜେ ତାଙ୍କ କଥା ଶୁଣିକି ଆସିଛି। ନାଇଁ ରେ, ତୋ ମା ବାପା ବହୁତ ଭଲ, ସେ ଏମିତି କରିବେନି। ଆଉ ମୋ ଦେହ ବି ଖରାପ ରହୁଛି ନା, ତ ସେମାନେ ମୋତେ ଡାକ୍ତରଖାନା ନେବାକୁ କଥା ହେଉଥିବେ। ତୁ ଭୁଲ ବୁଝିଛୁ। ଏପରି କହି କୁନ୍ତଳା ତା ନାତୁଣୀକୁ ବୁଝାଇଦେଲା, କାରଣ ଛୋଟ ଛୁଆ ମନରେ ବାପା ମାଙ୍କ ପ୍ରତି ଘୃଣାଭାବ ଆସୁ ସେ ଚାହୁଁନଥିଲା। ପରଦିନ କୁନି ସ୍କୁଲ ଯିବା ପରେ ପୁଅ ବୋହୂ ମିଶି ଘରର ଜମିବାଡ଼ି କାଗଜପତ୍ରରେ କୁନ୍ତଳାର ଦସ୍ତଖତ ନେଇଗଲେ ଆଉ ତାକୁ ଘରୁ ବାହାର କରିଦେଲେ। ଖାଲି ପାଦରେ କାନ୍ଦି କାନ୍ଦି କୁନ୍ତଳା ଏକ ପାଖ ଗାଁକୁ ଚାଲିଗଲା। ସେଠି ଜଣେ ବୁଢ଼ା ଲୋକ କୁନ୍ତଳାର କାହାଣୀ ଶୁଣି ନିଜ ଦୋକାନରେ ତାକୁ କିଛି କାମ ଓ ରହିବାକୁ ଏକ ଛୋଟ ଘରଟିଏ ଦେଲେ। ଏପରି କିଛି ଦିନ ବିତିଯାଏ। ଆଉ ନିଜ ଜେଜେମା ଘରକୁ ନ ଫେରିବାରୁ କୁନି କାନ୍ଦି କାନ୍ଦି ଯେତେବେଳେ କୁନ୍ତଳା କଥା ତା ମା ସଙ୍ଗୀତାକୁ ପଚାରେ, ସେ ତାକୁ ମାଡ଼ ମାରି ଚୁପ୍ କରିଦିଏ। ସେଦିନ ରାତିରେ କୁନି ବାପାଙ୍କର ଫୋନ୍ ନେଇ ଘରୁ ବାହାରିଲା ତା ଜେଜେମାକୁ ଖୋଜିବାକୁ। ପିଲା ଲୋକ, ବାଟଘାଟ ବେଶୀ ଜାଣିନି। ଜଙ୍ଗଲରେ ପହଞ୍ଚିବା ପରେ ସେ କାନ୍ଦିବାକୁ ଲାଗିଲା। ଭାଗ୍ୟକୁ ସେହି ବାଟରେ କୁନ୍ତଳାକୁ ଆଶ୍ରୟ ଦେଇଥିବା ବୁଢ଼ା ଲୋକଟି କିଛି କାଠ ନେଇ ତା ଗାଁକୁ ଫେରୁଥାଏ। କୁନିର କାନ୍ଦ ଦେଖି ସେ ପଚାରିଲା,
ଆଲୋ ମା, ତୁ ଏତେ ରାତିରେ ଜଙ୍ଗଲରେ କଣ କରୁଛୁ? ଆଉ ତୋ ବାପା ମା କାହାନ୍ତି?
କୁନି ଧାଇଁ ଆସି ବୁଢ଼ା ଲୋକଙ୍କୁ କୁଣ୍ଢେଇ କାନ୍ଦି କାନ୍ଦି ଧରିଥିବା ଫୋନରେ ଜେଜେମା କୁନ୍ତଳାର ଏକ ଫଟୋ ଦେଖାଇ କହିଲା, ଇଏ ହେଉଛନ୍ତି ମୋ ଜେଜେମା। ତାଙ୍କୁ ମୋ ବାପା ମା ମିଶି ଘରୁ ବାହାର କରିଦେଇଛନ୍ତି। ତୁମେ ତାଙ୍କୁ ଦେଖିଛ? ବୁଢ଼ା ଲୋକଟି କୁନ୍ତଳାର ଫଟୋ ଦେଖି ଚିହ୍ନିଲା ଏବଂ ତାକୁ କୁନ୍ତଳା ପାଖକୁ ନେଇଗଲା। କୁନ୍ତଳା ଏତେ ରାତିରେ ଆଉ ଏତେ ଦିନ ପରେ କୁନିକୁ ଦେଖି କୋଳାଇ ନେଲା ଆଉ ଭୋ ଭୋ ହେଇ କାନ୍ଦିଲା। ତୁ ଏତେ ରାତିରେ କଣ କରୁଛୁ? କଣ ଅଜୟ ଆଉ ସଙ୍ଗୀତା ବି ଆସିଛନ୍ତି? ନାଇଁ, ସେମାନେ ତ ଖୁବ୍ ଆରାମରେ ଅଛନ୍ତି, ତୁମକୁ ଟିକେ ବି ମନେ ପକଉନାହାନ୍ତି। ତୁ ଘରେ କାହାକୁ କହିକି ଆସିଛୁ ତ ମା? ତୋ ବାପା ମା ବ୍ୟସ୍ତ ହେଉଥିବେ। ହୁଅନ୍ତୁ, ସେମାନେ ଯେମିତି ତୁମକୁ ଛାଡ଼ି ଦେଇଛନ୍ତି, ମୁଁ ବି ତାଙ୍କୁ ଛାଡ଼ିକି ଆସିଛି ଭାରି। କୁନ୍ତଳା ଯେତେ ବୁଝାଇଲା, କୁନି ତାକୁ ଛାଡ଼ିଯିବାକୁ ରାଜି ହେଲା ନାହିଁ। କୁନିର କାନ୍ଦ ଦେଖି କୁନ୍ତଳା ତାକୁ ନିଜ ପାଖରେ ରଖିଲା। ସକାଳକୁ ବୁଢ଼ା ମଉସାଙ୍କ ଦେହ ଖରାପ ହେଲା। କୁନି ଆଉ କୁନ୍ତଳା ହସ୍ପିଟାଲ ନେଇକି ଗଲେ ଆଉ ଡକ୍ଟର କହିଲେ ତାଙ୍କୁ କାମ ନ କରି ବିଶ୍ରାମ ନେବାକୁ। ବୁଢ଼ା ମଉସାଙ୍କ ହାତ ତିଆରି ଜଳଖିଆ ନ ପାଇ ଧୀରେ ଧୀରେ ଲୋକ ଆଉ ତାଙ୍କ ଦୋକାନକୁ ଆସିଲେନି। କୁନ୍ତଳା ଆଉ ମଉସା ଏନେଇ ଚିନ୍ତିତ ଥିବାବେଳେ କୁନି ଫୋନ ଧରି ଆସି କହିଲା, ଜେଜେମା, ଜେଜେମା, ମୋ ପାଇଁ ମୋମୋ ତିଆରି କରିଦିଅ। କଣ କହିଲୁ? ସେଗୁଡ଼ା କଣ? ମୋମୋ କଣ ଜାଣିନ? ଏଇ ଦେଖ, ଏଇଟା ହେଉଛି ମୋମୋ, ଆଉ ତାକୁ ଏମିତି ବନାନ୍ତି। କୁନିର ଜିଦ୍ ଦେଖି ଫୋନରୁ ମୋମୋର ରେସିପି ଦେଖି କୁନ୍ତଳା ମୋମୋ ଆଉ ତା ସହ ଚଟଣି ତିଆରି କଲା, ଯାହାକୁ ଖାଇ କୁନି ଭାରି ଖୁସି ହେଇଗଲା। ବୁଢ଼ା ମଉସା ମଧ୍ୟ ପ୍ରଥମ ଥର ମୋମୋ ଖାଇଲେ, ତାଙ୍କୁ ବି ଭଲ ଲାଗିଲା। ଆଉ ଖାଉ ଖାଉ କୁନି କହିଲା, ଜେଜେମା, ତୁମେ ତ ବହୁତ ଭଲ ମୋମୋ ବନାଉଛ। ତୁମେ ବଜାରରେ ମୋମୋ ବିକ୍ରି କରୁନ? ଏହି ଗାଁରେ ମୋମୋ ଦୋକାନ ବି ନାହିଁ। କୁନିର ଏହି ପ୍ରସ୍ତାବ ଶୁଣି ଦୁଇ ଜଣ ରାଜି ହୋଇଗଲେ। କୁନ୍ତଳା ଆଉ କୁନି ବଜାର ଯାଇ ସବୁ ସଉଦା ସାମଗ୍ରୀ ଆଣିଲେ ଆଉ ବୁଢ଼ା ମଉସାଙ୍କ ସାଇକେଲରେ ପାଖ ବଜାରକୁ ଯାଇ ମୋମୋ ବିକ୍ରି କଲେ। ଧୀରେ ଧୀରେ କୁନ୍ତଳାର ହାତ ତିଆରି ମୋମୋ ଲୋକଙ୍କୁ ଭାରି ଭଲ ଲାଗେ। ଅଳ୍ପ ଟଙ୍କାରେ ଏତେ ସ୍ୱାଦିଷ୍ଟ ମୋମୋ ଖାଇବା ପାଇଁ ପ୍ରତିଦିନ ଭିଡ଼ ଲାଗିବା ଆରମ୍ଭ ହେଲା। ଏପରି କିଛି ଦିନ ଭିତରେ କୁନ୍ତଳାର ମୋମୋ ଦୋକାନ ବହୁତ ଫେମସ୍ ହୋଇଗଲା ଆଉ ଭଲ ପଇସା ରୋଜଗାର ବି ହେଲା। ସେପଟେ ସଙ୍ଗୀତା ଆଉ ଅଜୟ ନିଜ ଝିଅକୁ ଖୋଜି ଖୋଜି ସେହି ଗାଁରେ ଆସି ପହଞ୍ଚିଲେ। ବଜାରରେ ନିଜ ଝିଅକୁ ମୋମୋ ଦୋକାନ ପାଖରେ ଦେଖି ଆସି ସଙ୍ଗୀତା, କୁନି, ତୁ ଆମକୁ କିଛି ନ କହି କଣ ପାଇଁ ଚାଲି ଆସିଲୁ? ତୋ ପାଇଁ ଆମେ କେତେ ବ୍ୟସ୍ତ ହେଇଛୁ ତୁ ଜାଣିଛୁ? ମୁଁ ତ ବଡ ହେଲା ପରେ ତୁମକୁ ଛାଡି ଦେଇଥାନ୍ତି, ସେଥିପାଇଁ ଏବେଠୁ ଚାଲି ଆସିଲି। ବଡ ହେଲେ ଆମକୁ ଛାଡିଦେବୁ, ହେଲେ କଣ ପାଇଁ? ଆମେ ତ ଛୋଟ ବେଳୁ ତତେ ଗେହ୍ଲାରେ ବଢେଇଛୁ, ତୋର ସବୁ ଇଚ୍ଛା ପୂରଣ କଲୁ, ତୁ ଛାଡିଦେବୁ କାହିଁକି? ଯେମିତି ତୁମେ ଆଉ ବାପା ଜେଜେମାଙ୍କୁ ଛାଡିଦେଲ, ସେମିତି ବାପା ତୁମକୁ ତ ଜେଜେମା ଏମିତି ଗେହ୍ଲାରେ ବଡ କରିଛନ୍ତି, ତୁମର ଇଚ୍ଛା ବି ପୂରଣ କରିଛନ୍ତି। ତୁମେ ତାଙ୍କ କଥା ନ ଭାବି ଯେମିତି ଛାଡିଦେଲ, ମୁଁ ସେମିତି ଛାଡିଦେବି। ନିଜ ଝିଅଠାରୁ ଏମିତି କଥା ଶୁଣି ସଙ୍ଗୀତା ଆଉ ଅଜୟଙ୍କୁ ବହୁତ ଖରାପ ଲାଗିଲା। ସେମାନେ ନିଜ ଭୁଲ ବୁଝିପାରିଲେ ଆଉ କୁନ୍ତଳାକୁ ଯାଇ କ୍ଷମା ମାଗିଲେ ଏବଂ ମାକୁ ଘରୁ ବାହାର କରିଦେବା ପରେ ଘଟି ଯାଇଥିବା କଥା ସବୁ କହିଲେ। କୁନ୍ତଳା ଘରୁ ଆସିବା ପରେ 2 ଦିନରେ ଅଜୟର ଚାକିରି ଚାଲିଗଲା। ସେ ନିଜ ଝିଅକୁ ଖୋଜିବା ପାଇଁ ବହୁତ ଟଙ୍କା ସାରିଲେ। ଶେଷରେ ଚଳିବା ପାଇଁ ଘର ବନ୍ଧା ପକାଇ ଟଙ୍କା ଆଣି ଚଳୁଛନ୍ତି। କୁନ୍ତଳା ନିଜ ପୁଅ ବୋହୂଙ୍କର ଏପରି ଅବସ୍ଥା ଦେଖି ତା ମନରେ ଥିବା ରାଗ ସବୁ ପାଣି ଫୋଟକା ପରି ମିଳେଇଗଲା ଆଉ ସେ ସେମାନଙ୍କୁ କ୍ଷମା କରିଦେଲା। କୁନ୍ତଳା ମୋମୋ ଦୋକାନରୁ ରୋଜଗାର କରିଥିବା ଟଙ୍କାରେ ନିଜ ଘରକୁ ମୁକୁଳାଇଲା ଏବଂ ନିଜ ଘର ଆଗରେ ଏକ ବଡ଼ ଦୋକାନ ଖୋଲିଲା, ଯେଉଁଠାରେ ସେ ମୋମୋ ସହ ରୋଲ, ଚାଉମିନ ମଧ୍ୟ ବିକ୍ରି କରିବା ଆରମ୍ଭ କଲା ଏବଂ ପୁଅ ମଧ୍ୟ ମା ସହ ମିଶି ବିଜନେସ୍ କଲା ଆଉ ସେମାନେ ଖୁସି ଖୁସିରେ ରହିଲେ। ତେବେ ଏଥିରୁ ଆମେ ଶିଖିଲେ ଯେ ମୁଣ୍ଡ ଉପରେ ଗୁରୁଜନଙ୍କ ଆଶୀର୍ବାଦ ଥିଲେ ସଫଳତା ମିଳିବ, ଆଉ ତାଙ୍କ ସହ ଖରାପ ବ୍ୟବହାର କଲେ ନିଜ ସହ ଖରାପ ହେବ।